ଆଜି ସକାଳୁ 7:20 ସମୟରେ ଚନ୍ଦ୍ରଶେଖରପୁର ଥାନାକୁ ଗୋଟେ ଇନଫର୍ମେସନ୍ ଆସିଲା ଯେ ଗୋଟେ ଫର୍ଚୁନର ଗାଡ଼ିରେ ଇନଫୋସିଟି ପଟିଆ ରୋଡ଼ ପାଖରେ ଥିବା ଯେଉଁ ଆମର ଗୋଟେ ଗ୍ୟାରେଜ୍ ଅଛି, କଳିଙ୍ଗ କଷ୍ଟମ୍ ଗ୍ୟାରେଜ୍, ସେ ସାମ୍ନାରେ କିଛି ଲୋକ, ହିନ୍ଦୀ ସ୍ପିକିଂ ଲୋକ ଫର୍ଚୁନର ଗାଡ଼ିରେ ବସିଛନ୍ତି ଏବଂ ସେମାନଙ୍କର ମୁଭମେଣ୍ଟ ସବୁ ସସ୍ପିସିୟସ୍ ରହିଛି। ସେ ଭିତରେ କିଛି ଲେଡ଼ିଜ୍ ବି ବସିଛନ୍ତି। କିନ୍ତୁ ସେ ଗାଡ଼ିରେ ଯେହେତୁ ନମ୍ବର ପ୍ଲେଟ୍ ନଥିଲା, ତେଣୁ କରିକି ସେ ଲୋକାଲ୍ ଲୋକଙ୍କୁ ଟିକେ ସନ୍ଦେହ ହେଲା। ସେମାନଙ୍କର ଆକ୍ଟିଭିଟିଜ୍ ଦେଖିଲା ପରେ ସେମାନେ ଆମକୁ ଖବର ଦେଲେ। ଖବର ଦେଲା ପରେ ଆମର ଗୋଟେ ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ଟିମ୍ କରିକି ସେଠିକି ତାଙ୍କୁ ଭେରିଫାଏ କରିବାକୁ ଯେତେବେଳେ ପଠାଗଲା, ସେହି ସମୟରେ ଆମେ ଦେଖିଲୁ ଯେ ସେ ଗାଡ଼ି ଭିତରେ ପାଞ୍ଚ ଜଣ ଲୋକ ଅଛନ୍ତି। ସେ ଭିତରୁ ତିନି ଜଣ ପୁରୁଷ ଏବଂ ଦୁଇ ଜଣ ସ୍ତ୍ରୀ ଲୋକ ଅଛନ୍ତି। ସେମାନେ ସମସ୍ତେ ସ୍ତ୍ରୀ ଲୋକ ଗୁଡ଼ାକ ସେ ଭିତରୁ ଯେଉଁମାନେ ଇନମେଟ୍ସ ଅଛନ୍ତି, ସେମାନଙ୍କର ସ୍ତ୍ରୀ, ୱାଇଫ୍ ସେମାନେ। ତ ପରିବାର ଢଙ୍ଗରେ, ପରିବାର ଯେମିତି ଟ୍ରାଭେଲ୍ କରନ୍ତି, ସେଇ ଢଙ୍ଗରେ ସେମାନେ ସେଠି ବସିଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା ଗାଡ଼ିର ଡିଟେଲ୍ସ ବିଷୟରେ, ସେମାନେ କିଛି ଦେଇପାରିଲେ ନାହିଁ। ଏବଂ ଗାଡ଼ିକୁ ଯେଉଁ ସମୟରେ ଚେକ୍ କରାଗଲା, ସେଇ ଭିତରୁ ଆମେ ଫେକ୍ ନମ୍ବର ପ୍ଲେଟ୍ ଦୁଇଟା, ଦୁଇ ଦୁଇଟା ଚାରୋଟି ପାଇଲୁ, ଆଗ ପଛ ମିଶିକି ଚାରୋଟି ପାଇଲୁ। ତାପରେ ଆମକୁ ସନ୍ଦେହ ହେଲା ଏବଂ ଯେତେବେଳେ ଭେରିଫାଏ କରାଗଲା, ସେଇ ଗାଡ଼ିଟା ଚୋରି ବାହାରିଲା। ପରେ ସେମାନେ ଇଣ୍ଟରୋଗେସନ୍ କରିବା ସମୟରେ ଜଣାପଡ଼ିଲା ଯେ MD Faraz Warsi ବୋଲିକି ଜଣେ ଲୋକ, ଯିଏକି ୱେଷ୍ଟବେଙ୍ଗଲ ତାଲତଲା ଏରିଆର ଲୋକ, ସିଏ ଦିଲ୍ଲୀରେ ବିଭିନ୍ନ ସମୟରେ ଯାଇକି ଗାଡ଼ି ଚୋରି କରେ ଏବଂ ସିଏ କଲିକତାକୁ ନେଇ ଆସେ ଏବଂ ତାକୁ ଫେର ସେମାନେ ତାଙ୍କର ଯେଉଁମାନେ ଆସୋସିଏଟ୍ ଅଛନ୍ତି, ସେମାନଙ୍କ ସହିତ ମିଶିକି ସେମାନେ ବିଭିନ୍ନ ଜାଗାରେ ଡିସ୍ପୋଜ୍ କରନ୍ତି। ବେସିକାଲି ଏମାନେ ଅଗରତାଲା ଏରିଆ ବି କ୍ରାଇମ୍ କରିଛନ୍ତି ଏବଂ ଦିଲ୍ଲୀ, ହରିୟାଣା, ୟୁପି ଏଇସବୁର ସବୁ ନମ୍ବର ପ୍ଲେଟ୍ ସେମାନେ ୟୁଜ୍ କରିକି ସେମାନେ ଇଜିଲି ଆସିଯାଆନ୍ତି ଅନ୍ ରୋଡ଼। ଏଇ ଗାଡ଼ିଟି ମଧ୍ୟ ପରେ ଜଣାପଡ଼ିଲା ଯେ ଗତ 2 ତାରିଖରେ ସେମାନେ ଦିଲ୍ଲୀରେ ନାରାୟଣା ପୋଲିସ ଷ୍ଟେସନ ଏରିଆରେ ସେମାନେ ଚୋରି କରିଥିଲେ ଏବଂ ଚୋରି କରିଲା ପରେ ସେମାନେ ପ୍ରଥମେ କୋଲକାତା ନେଇ ଆସିଥିଲେ ଏବଂ କଲିକତାରୁ ତାଙ୍କର ଆଉ ଜଣେ ଆସୋସିଏଟ୍ ଅଛନ୍ତି, ଯିଏ ଯାହା ନାଁ ହେଉଛନ୍ତି ଜାହିଦ ହୋସେନ। ଜାହିଦ ହୋସେନ ଇଏ ହେଉଛନ୍ତି ତାମିଲନାଡ଼ୁ ମାଡ୍ରାସ ଚେନ୍ନାଇର ଲୋକ। ସିଏ ତାଙ୍କର ଫ୍ୟାମିଲି ସହିତ ଏମାନେ ମିଶି ସିଏ କଷ୍ଟମର ଯୋଗାଡ଼ କରନ୍ତି ବିଭିନ୍ନ ଏରିଆରେ ଏବଂ ସେମାନଙ୍କର ପ୍ଲାନ୍ ଥିଲା ଏମାନେ ଆସିକି ଦୁଇଟା ଫ୍ୟାମିଲି, ଜାହିଦ ହୁସେନ ତାଙ୍କ ଫ୍ୟାମିଲି ଏବଂ MD Faraz ସିଏ ଏବଂ ତାଙ୍କ ୱାଇଫ୍, ତା ସହିତ ଆଉ ଜଣେ ଅଛନ୍ତି ଏହସାନ ୱାର୍ସି, ଏମାନେ ସବୁ ମିଶିକି ଆସିକି ଏଇଠି କଷ୍ଟମର ଯୋଗାଡ଼ କରିବାର ବ୍ୟବସ୍ଥାରେ ଥିଲା ସମୟରେ ଧରା ପଡ଼ିଛନ୍ତି।
ସାର୍, ଏମାନେ ଯେତେବେଳେ ହାଇ ଏଣ୍ଡ ଗାଡ଼ି ଗୁଡ଼ିକ ସେଲିଂ କରୁଛନ୍ତି, କଷ୍ଟମର ତ ସେମିତି ହାଇ ଫାଇ କଷ୍ଟମର ହେଇଥିବେ ନା? ତ କେଉଁମାନେ ଏମାନଙ୍କ ଟାର୍ଗେଟ ଏବଂ କେମିତି କଣ୍ଟାକ୍ଟ, ଏମିତି କ'ଣ ବଜାରରେ, ଖୋଲା ବଜାରରେ ବିକ୍ରି କରୁଥିଲେ ନା ଟାର୍ଗେଟ କିଛି ମାନେ ରଖୁଥିଲେ, କେଉଁ ଲୋକ ସହିତ କଣ୍ଟାକ୍ଟ କରୁଥିଲେ?
ଏମାନେ ବେସିକାଲି ଯେଉଁ ଲୋକମାନଙ୍କର ଟିକେ ବିଜନେସ୍, ଯେମିତିକି ରିଏଲ୍ ଇଷ୍ଟେଟ୍ ଅଛନ୍ତି, ବିଲ୍ଡର ଟାଇପ୍ର ଲୋକ ଅଛନ୍ତି, ୟୁଜୁଆଲି ଏଇ ଯେଉଁ ବଡ଼ ବଡ଼ ଗାଡ଼ି ୟୁଜ୍ କରନ୍ତି, 50 ଲକ୍ଷ ଟଙ୍କାର ଗାଡ଼ି ଯେଉଁଗୁଡ଼ାକୁ ସେମାନେ 15-20 ଲକ୍ଷ ଟଙ୍କାରେ ବି ମାର୍କେଟରେ ଇଜିଲି ଡିସ୍ପୋଜ୍ କରିକି ଏମାନଙ୍କୁ କାଗଜପତ୍ର ଦେବୁ ଏବଂ ସବସିକ୍ୱେଣ୍ଟଲି ଟାଇମ୍ରେ ଦେବୁ ବୋଲି କହିକି ସେମାନେ କ'ଣ କରନ୍ତି, ତାକୁ ଦେଇଦିଅନ୍ତି। ଏବଂ ଏମାନେ ସେମାନଙ୍କର କ୍ଲୋଜ୍ ଫ୍ରେଣ୍ଡମାନଙ୍କର ଫ୍ରେଣ୍ଡମାନଙ୍କୁ ୟୁଜ୍ କରନ୍ତି। ସେମାନେ ବି ଚେଷ୍ଟା କରୁଥିଲେ ଏଇଠି କିଛି ଲୋକକୁ କଣ୍ଟାକ୍ଟ କରିବା ପାଇଁ, ତା ପୂର୍ବରୁ ଏମାନେ ଧରା ପଡ଼ିଗଲେ।
କେମିତି ବିଶ୍ୱାସ ଭାଜନ ହୁଅନ୍ତି ଲୋକମାନେ?
ଯେହେତୁ ଏମାନେ ତାଙ୍କର କ୍ଲୋଜ୍ ସର୍କିଟ୍ର ଲୋକମାନଙ୍କୁ ଡିଲିଂରେ ବ୍ୟବହାର କରୁଥିଲେ ଅନ୍ୟ ଜାଗାରେ, ତ ସେମିତିରେ ସେମାନେ ସକ୍ସେସ୍ ହେଇଥିଲେ। ଏବଂ ଏଇଠି ମଧ୍ୟ ସେମାନେ କିଛି ଲୋକକୁ, ଯେଉଁମାନେ କି ଦିଲ୍ଲୀରେ ତାଙ୍କ ସହିତ ଇଣ୍ଟିମେସି ହେଇଥିଲା, ସେମାନଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଓଡ଼ିଶା ଆସିଥିଲେ।
ରାଜଧାନୀରେ ସେମାନେ କେତେ ଥର ଏମିତି ଗାଡ଼ି ବିକ୍ରି କରିବାକୁ ଆସିଛନ୍ତି ଆଉ କେତେଟା ଗାଡ଼ି ବିକ୍ରି କରୁଛନ୍ତି?
ଯାହା ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି ଯେ ଏଇଟା ପ୍ରଥମ ଥର ପାଇଁ ଆସିଛନ୍ତି। କିନ୍ତୁ ଯାହା ଆମେ ଦିଲ୍ଲୀ ପୋଲିସ ଠାରୁ ଖବର ପାଇଛୁ, ଏମିତି ଗୋଟେ ଚାରି ପାଞ୍ଚଟି ଫର୍ଚୁନର ଗାଡ଼ି ଆହୁରି ଚୋରି ହେଇଛି। ସେ ବିଷୟରେ ଆମେ ତଦନ୍ତ କରୁଛୁ।
ସାର୍, ଏମିତି ଫରାଜ ଦିଲ୍ଲୀରୁ ଏକୁଟିଆ ଚୋରି କରୁଥିଲା ନା ଏଥିରେ ତା ସହିତ ଆଉ କିଏ କିଏ ସାର୍ ସାମିଲ ଥିଲେ?
ନାଇଁ, ଏ ଗାଡ଼ିଟି ଗୋଟେ ବାଙ୍କେଟ୍ ହଲ୍ ସାମ୍ନାରେ ଚୋରି ହେଇଥିଲା। ଗୋଟେ ପାର୍ଟି ଚାଲିଥିଲା ଆମର ସେଇ ନାରାୟଣା ଅଞ୍ଚଳରେ ହିଁ, ଆମର ସାଉଥ ୱେଷ୍ଟ ଦିଲ୍ଲୀରେ ଗୋଟେ ପାର୍ଟି ଚାଲିବା ସମୟରେ ଏଇଟା ଚୋରି ହେଇଥିଲା। ଏବଂ ଜଣେ ଲୋକ ସେଇ ଅଞ୍ଚଳରେ ବୁଲୁଥାନ୍ତି, ଏମାନେ ଦେଖିକି ଆଣିଲା ପରେ ତାଙ୍କ ଗ୍ରୁପ୍ ହେଇକି ତାକୁ ଡିସ୍ପୋଜ୍ କରନ୍ତି ସେମାନେ।
ସାର୍, ଏମାନେ କଣ୍ଟାକ୍ଟ କେମିତି କରୁଥିଲେ? ଯୋଉମାନେ କିଣୁଥିଲେ, ସେମାନଙ୍କୁ ଏମାନେ କେମିତି କଣ୍ଟାକ୍ଟ କରୁଥିଲେ ସାର୍, କୋଉ ଥ୍ରୁରେ?
ବର୍ତ୍ତମାନ ଆମେ ଏତେ ଡିଟେଲ୍ସ ପାଇନାହୁଁ, ବଟ୍ ସେମାନଙ୍କ କହିବା କଥା ଯେ ସେମାନେ ତାଙ୍କର ଯେଉଁମାନଙ୍କର ଓଡ଼ିଶା ମନେକର ଆସୁଥିଲେ, ମାନେ ସେମାନେ ଦିଲ୍ଲୀରେ ଯେଉଁ କିଛି ଲୋକକୁ, ଓଡ଼ିଶାର ଲୋକକୁ ଜାଣିଥିଲେ, ସେମାନଙ୍କୁ ସେମାନେ ୟୁଜ୍ କରିକି ତାଙ୍କର କ୍ଲୋଜ୍ ଯେଉଁମାନେ ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କୁ ଏଇଠି ରହିକି ବିଭିନ୍ନ ଆଳ ଦେଖେଇକି ଏଇଠି ବିକ୍ରି କରିବାର
ସାର୍, ମହିଳାମାନଙ୍କର ସମ୍ପୃକ୍ତି କ'ଣ? ଏ ପାଞ୍ଚ ଯୋଉ ଦୁଇ ମହିଳା ଧରା ହେଇଛନ୍ତି।